ଅଦାନୀଙ୍କ କବ୍ଜାରେ ଏନ୍ଡିଟିଭି। ଖବର କରୁଥିବା ଏବେ ନିଜେ ଖବର। ନିଜେ ବିକ୍ରି ହେବା ଖବର ନିଜ ପାଖରେ ନାହିଁ। ଖବର ଦୁନିଆର ଖେଳାଳି ଏବେ ଖବରରେ। ଦୁନିଆ ଯାକର ଖବର ପହଞ୍ଚାଉଥିବା ଚ୍ୟାନେଲ ପାଖରେ ନଥିଲା ନିଜେ ବିକ୍ରି ହେବାର ଖବର। ହଁ, ଆପଣ ଠିକ୍ ଶୁଣୁଛନ୍ତି। ସୋସିଆଲ ମିଡିଆରେ ଯେଉଁ ଏନ୍ଡିଟିଭିକୁ ନେଇ ଏତେ ଚର୍ଚ୍ଚା ଚାଲିଛି, ସେହି ଚ୍ୟାନେଲ ପାଖରେ ଖବର ନଥିଲା ଯେ ତାକୁ କେହି କିଣି ସାରିଲାଣି। ଅଚାନକ ସେୟାର ବଜାରରୁ ସୋସିଆଲ ମିଡିଆରେ ଆସିଥିଲା ଭୂକମ୍ପ। ଭୂକମ୍ପ ପଛରେ ଥିଲା ଏନ୍ଡିଟିଭି ଉପରେ ଅଦାନୀ ଗ୍ରୁପର କବ୍ଜା। ଏମିତି ଗୋଟିଏ ଖବର ଯାହାକୁ ଶୁଣିଲା ପରେ ଖୋଦ୍ ଏନ୍ଡିଟିଭି କହିଥିଲା, ଆମ ପାଖରେ ଏମିତି କିଛି ଖବର ନାହିଁ, ଆମେ ଏ ବାବଦରେ କିଛି ଜାଣିନୁ। ଅଦାନୀ ଗ୍ରୁପ ଏନ୍ଡିଟିଭିକୁ ଏକ ରକମର ଟେକ୍ ଓଭର କରିବାକୁ ଯାଉଛି। ଏନ୍ଡିଟିଭିର 29.18% ସେୟାର ହାତେଇବା ପରେ ଅଦାନୀ ଆଗକୁ ଓପନ୍ ଅଫର ମାଧ୍ୟମରେ ଆଉ 26% ସେୟାର ଉପରେ କବ୍ଜା କରିପାରେ, ଯାହାର ଅର୍ଥ ହେବ ଏନ୍ଡିଟିଭିର 55% ଅଦାନୀ ହାତକୁ ଆସିବ। 55% ସେୟାର ଅଦାନୀ ଗ୍ରୁପ ହାତକୁ ଆସିବା ଅର୍ଥ ପ୍ରଣବ ରୟଙ୍କର ହାତରୁ ନ୍ୟୁ ଦିଲ୍ଲୀ ଟେଲିଭିଜନ ଖସିବ। ସେୟାର ବଜାର ବାବଦରେ ସାମାନ୍ୟତମ ଧାରଣା ରଖୁନଥିବା ଲୋକ ମଧ୍ୟ ସୋସିଆଲ ମିଡିଆରେ ଏହି ଟେକ୍ ଓଭର ଆଟେମ୍ପ୍ଟକୁ ନେଇ ମତ ରଖୁଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଣିବା ବାଲା କହୁଛି ଆମେ କିଣିବାକୁ ଯାଉଛୁ, କିନ୍ତୁ ବିକ୍ରି ହେବାକୁ ଯାଉଥିବା କମ୍ପାନୀ କେମିତି କହୁଛି ଆମେ କିଛି ଜାଣିନୁ? ଆସନ୍ତୁ ଅଡୁଆ ସୂତା ଭଳି ଏହି କାହାଣୀର ଖିଅ ଖୋଜିବା। ଜାଣିବା ଭାରତୀୟ ନ୍ୟୁଜ୍ ଟିଭି ଦୁନିଆର ଭୀଷ୍ମ ପିତାମହ କେମିତି ବଜାରରେ ନିଲାମ ହୋଇଗଲେ। 2022ରେ ଯଦି ଏନ୍ଡିଟିଭି ବିକ୍ରି ହେବାକୁ ଯାଉଛି, ତେବେ ପୁରା କାହାଣୀ ଜାଣିବାକୁ 2009କୁ ଫେରିବାକୁ ପଡ଼ିବ। ଋଣ କରି ବ୍ୟବସାୟ ବଢ଼ାଇବା ଷ୍ଟ୍ରାଟେଜି କେମିତି ବ୍ୟାକଫାୟାର କରେ, ତାର ବଡ଼ ନମୁନା ହେଉଛି ଏନ୍ଡିଟିଭି। 2009 ବେଳକୁ ଏନ୍ଡିଟିଭି ଖବର ଦୁନିଆରୁ ବାହାରି ଏଣ୍ଟରଟେନମେଣ୍ଟ ଦୁନିଆରେ ପ୍ରବେଶ କରିବାକୁ ଚାହୁଁଥିଲା। ମନୋରଞ୍ଜନ ଚ୍ୟାନେଲରେ ଲାଭ କମାଇବାକୁ ଏନ୍ଡିଟିଭି ଆରମ୍ଭ କରିଥିଲା ଏନ୍ଡିଟିଭି ଇମାଜିନ୍। ଧୁମଧାମରେ ଚ୍ୟାନେଲ ଲଞ୍ଚ ହୋଇଥିଲା। ଇମାଜିନ୍ ସହିତ ଗୁଡ୍ ଟାଇମ୍ସ ମଧ୍ୟ ଲଞ୍ଚ ହୋଇଥିଲା। ଏହା ପଛରେ ଲାଗିଥିଲା କରଜରେ ଆସିଥିବା 400 କୋଟି ଟଙ୍କା। କିନ୍ତୁ ଏଣ୍ଟରଟେନମେଣ୍ଟ ଦୁନିଆରେ ଏନ୍ଡିଟିଭି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ସୋନି, ଜି ଆଗରେ ତିଷ୍ଠି ପାରିନଥିଲା ଏନ୍ଡିଟିଭି ଇମାଜିନ୍। ଯେଉଁ ଇମାଜିନେସନ ଚକ୍କରରେ ରାୟ ଦମ୍ପତି ଜିସି ଚ୍ୟାନେଲ କ୍ଷେତ୍ରକୁ ପ୍ରବେଶ କରିଥିଲେ, ତାହା ତାଙ୍କ ପାଇଁ କାଳ ହୋଇଥିଲା। 400 କୋଟିର ସେହି ଲୋନ୍ କାରଣରୁ ଅଦାନୀ ଏବେ ଏହି ମିଡିଆ ହାଉସରେ 29% ସେୟାର ହାତେଇ ସାରିଛି। ଆଉ 26%କୁ ଓପନ୍ ଅଫର ମାଧ୍ୟମରେ କିଣିବାକୁ ଯାଉଛି। ପ୍ରତି ସେୟାର ପାଇଁ ଅଦାନୀ ଦେବେ 294 ଟଙ୍କା। ଅର୍ଥାତ୍ ମୋଟ 493 କୋଟି ଦେଇ ବାକି 26% ସେୟାର ଉପରେ ମଧ୍ୟ କବ୍ଜା କରିବା ଚକ୍କରରେ ଅଛି ଅଦାନୀ ଗ୍ରୁପ୍। ଏବେ ଆସନ୍ତୁ ଜାଣିବା 2009ରେ 400 କୋଟି ଲୋନ୍ ଦ୍ୱାରା କେମିତି ଅଦାନୀ ଗ୍ରୁପ୍ ଏନ୍ଡିଟିଭି ଉପରେ କବ୍ଜା କରିବାକୁ ଯାଉଛି। 2009ରେ ଋଣ ଶୁଝିବାକୁ ଏନ୍ଡିଟିଭିର ଦୁଇ ପ୍ରମୋଟର ପ୍ରଣବ ରୟ ଓ ତାଙ୍କ ପତ୍ନୀ ରାଧିକା ରୟଙ୍କ କମ୍ପାନୀ ଆର୍ଆର୍ପିଆର୍ 403 କୋଟି ଟଙ୍କା ଋଣ ନେଇଥିଲା। ଋଣ ଦେଇଥିଲା ଭିସିପିଏଲ୍। ଭିସିପିଏଲ୍ ବା ବିଶ୍ୱ ପ୍ରଧାନ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍। ଏହା ହେଉଛି ଅଦାନୀର ଏକ ସବସିଡିଆରୀ କମ୍ପାନୀ। ସର୍ତ୍ତ ଅନୁସାରେ ଭିସିପିଏଲ୍କୁ ଏନ୍ଡିଟିଭିର ୱାରେଣ୍ଟ ମିଳିଥିଲା। ନିୟମ ଅନୁସାରେ ଏହି ୱାରେଣ୍ଟକୁ ଅବଧି ଶେଷ ହେବା ପୂର୍ବରୁ ସେୟାରରେ ବଦଳାଯାଇପାରିବ। ଏହି ଅଧିକାରକୁ ପ୍ରୟୋଗ କରି ଭିସିପିଏଲ୍ 1,09,90,000 ୱାରେଣ୍ଟକୁ ମଙ୍ଗଳବାର ଦିନ 1,09,90,000 ସେୟାରରେ ବଦଳାଇଥିଲା। ନିୟମ ଅନୁସାରେ ନୋଟିସ୍ ମିଳିବାର 2 ଦିନ ମଧ୍ୟରେ ଆର୍ଆର୍ପିଏଲ୍ ଭିସିପିଏଲ୍କୁ 1,09,90,000 ସେୟାର ଜାରି କରିବାକୁ ପଡ଼ିବ। ଏହା ଫଳରେ ଭିସିପିଏଲ୍ ପାଖକୁ ଆସିବ 99.5% ସେୟାର। ଆର୍ଆର୍ପିଏଲ୍ ପାଖରେ ଏନ୍ଡିଟିଭିର 29.18% ସେୟାର ରହିଛି। ଏହିଭଳି ଭାବେ ଅପ୍ରତ୍ୟକ୍ଷ ଭାବେ ଅଦାନୀ ଗ୍ରୁପ୍ ପାଖକୁ ଏନ୍ଡିଟିଭିର 29% ସେୟାର ଆସିଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଅଦାନୀକୁ ଏବେ ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିବ ନାହିଁ, କାରଣ 2009ରେ ଲୋନ୍ ଭାବେ ଟଙ୍କା ଦିଆଯାଇଛି। ଏହି 29% ସେୟାର ବାଦ ଓପନ୍ ଅଫର ମାଧ୍ୟମରେ ଯଦି ଅଦାନୀ ଗ୍ରୁପ୍ ଆଉ 26% ସେୟାର ବଜାରରୁ କିଣିବାରେ ସଫଳ ହୁଏ, ତେବେ ଏନ୍ଡିଟିଭିର ଟେକ୍ ଓଭର ସମ୍ପୂର୍ଣ୍ଣ ହୋଇଯିବ। Bureau report, rising Odisha.